ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଆପଣଙ୍କ ରାଶି ଅଟେ କର୍କଟ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଆପଣଙ୍କର ଏଇ ନଭେମ୍ବର ମାସରେ। ଏହି ମାସରେ ବାଣିଜ୍ୟ ଦୃଷ୍ଟିରୁ ଆପଣଙ୍କୁ ଉତ୍ଥାନ ପତନ ଦେଖିବାକୁ ମିଳିବ। ବେଳେବେଳେ ଆପଣ ଉପକୃତ ହେବେ ଏବଂ ବେଳେବେଳେ କ୍ଷତିର ସମ୍ଭାବନା ରହିବ। ମୋଟ ଉପରେ ଆପଣଙ୍କ ମାସର ଶେଷ ପର୍ଯ୍ୟନ୍ତ ଲାଭରେ ରହିବେ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ ପାଇଁ ନୂତନ ଚାକିରି ଖୋଜିବେ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ସଂଯମ କରିବାକୁ ପଡ଼ିବ। ଚାକିରି କରୁଥିବା ଲୋକମାନେ ଏହି ମାସରେ କିଛି ଭଲ ସୁଯୋଗ ପାଇପାରିବେ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କ କାର୍ଯ୍ୟରେ ଖୁସି ହେବେ ନାହିଁ ଏବଂ ନିଜ ପାଇଁ ଏକ ନୂତନ ବିକଳ୍ପ ଖୋଜିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ କୌଣସି କାରଣରୁ ସେମାନଙ୍କ ଅଧ୍ୟୟନରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଏବଂ ସେମାନଙ୍କର ସଂଗଠନ ଖରାପ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ଖରାପ ବା ଭୁଲ ଉପଦେଶ ଦେବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ନିଜ ପାଇଁ ଏକ ବିଷୟ ବିଷୟରେ ଜାଣିବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ପଥ ପରିଷ୍କାର କରିବ। ଯଦି ଆପଣ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସରେ ଆପଣଙ୍କ ମନ ନିରାଶ ହେବ ଏବଂ ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଜ ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ ବା ତାଙ୍କଠାରୁ ପରାମର୍ଶ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ମାସର ଆରମ୍ଭରେ ଆପଣଙ୍କର ସାଥୀଙ୍କ ସହିତ କିଛି ଜିନିଷକୁ ନେଇ ଝଗଡ଼ା ହେବ, କିନ୍ତୁ ଧୀରେ ଧୀରେ ଏହା ସମାଧାନ ହେବ। ବିବାହିତ ଲୋକମାନଙ୍କ ପାଇଁ ଏହି ମାସ ପ୍ରେମ ଜୀବନକୁ ସ୍ମରଣୀୟ କରିବେ। ଆପଣ ସାଥୀଙ୍କ ପ୍ରତି ଆପଣଙ୍କର ସ୍ନେହର ଭାବନା ରହିବ ଏବଂ ସବୁକିଛିରୁ ଆପଣଙ୍କୁ ଖୁସି ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ପ୍ରେମିକଙ୍କୁ ପ୍ରେମ ପ୍ରକାଶ କରିନାହାନ୍ତି, ତେବେ ଏହି ମାସ ତାଙ୍କ ପାଇଁ ଉପଯୁକ୍ତ ଅଟେ। ତେଣୁ ସେମାନଙ୍କୁ ଆପଣ ନିଜର ମନ କଥା ଖୋଲିକି କୁହନ୍ତୁ ଏବଂ ଆପଣଙ୍କର ଆଚରଣକୁ ଟିକେ ଆପଣ ସାମାନ୍ୟ ରଖନ୍ତୁ ଏବଂ ଆପଣ ନିହାତି ପ୍ରେମରେ ସଫଳ ହେବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ଚର୍ମ ସମ୍ବନ୍ଧୀୟ କେତେକ ସାଧାରଣ ରୋଗ ହୋଇପାରେ। ମାସର ମଧ୍ୟଭାଗରେ ଆପଣଙ୍କର ପେଟ ସମସ୍ୟା ମଧ୍ୟ ଦେଖାଦେବ। ମାନସିକ ସ୍ତରରେ ଆପଣ କିଛି ସମୟ ପାଇଁ ଚିନ୍ତାର କାରଣ ହୋଇପାରନ୍ତି, କିନ୍ତୁ ଏହା ସମୟ ସହିତ ସମାଧାନ ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।